ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movie ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଆମ ଏ ଓଡ଼ିଆ ପାଲା ଏ ଝରକା କାର୍ଯ୍ୟକ୍ରମରେ।
ପ୍ରଭୁ, କିଏ ମତେ ଆଉ ଦର୍ଶନ ଦେବ? କିଏ ମତେ ଆଉ ଏ ବିପଦରୁ ଉଦ୍ଧାର କରିବ?
ଜନମ ଦେଇଛ,
ପ୍ରଭୁ,
ମରଣ ଦିଅ ହେ, ଯାଉ ଚାଲି ଏ ଜୀବନ।
ପ୍ରଭୁ,
ପାଇଁ ମାରୁଛ ଜଳାଇ ପୋଡ଼ାଇ?
ପ୍ରଭୁ,
ନିରିମମ ଭଗବାନ।
ପ୍ରଭୁ,
ହେ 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 ଠାକୁର ଦିଅ ହେ, ଜନମ ଦେଇଛ, ମରଣ ଦିଅ ହେ, ଯାଉ ଚାଲି ଏ ଜୀବନ, ଯାଉ ଚାଲି ଏ ଜୀବନ। କିମ୍ପାଇଁ ମାରୁଛ ଜଳାଇ ପୋଡ଼ାଇ? କିମ୍ପାଇଁ ମାରୁଛ ଜଳାଇ ପୋଡ଼ାଇ? ନିରିମମ ଭଗବାନ, ନିରିମମ ଭଗବାନ।
ନାଇଁ ପ୍ରଭୁ, ଆପଣ ମତେ ଏମିତି ପରୀକ୍ଷା କରିପାରିବେ ନାହିଁ। ଭକ୍ତ ଆଜି ଭଗବାନଙ୍କୁ ଡାକୁଛନ୍ତି ପ୍ରଭୁ। ଏମିତି ପରୀକ୍ଷା କରୁ। ନାଇଁ ନାଇଁ ପ୍ରଭୁ, ଆପଣ ଏମିତି ପରୀକ୍ଷା କରିପାରିବେନି।
କପାଳେ ଦେଇଛ କଳଙ୍କ ପସରା, କପାଳେ ଦେଇଛ କଳଙ୍କ ପସରା, କରମେ ଲେଖିଛ ଯାତନା ଅସରା, କରମେ ଲେଖିଛ ଯାତନା ଅସରା।
ପ୍ରଭୁ, କଣ ମୁଁ ଦୋଷ କରିଥିଲି ଆପଣଙ୍କ ପାଦରେ ପ୍ରଭୁ?
ଏମିତି ସହିବି ଏ ଦୁଃଖ ଯାତନା, କେମିତି ସହିବି ଏ ଦୁଃଖ ଯାତନା?
ପ୍ରଭୁ,
ଲୋଡ଼ା ନାହିଁ ଏ ଜୀବନ, ଲୋଡ଼ା ନାହିଁ ଏ ଜୀବନ। ଜନମ ଦେଇଛ, ମରଣ ଦିଅ ହେ, ଜନମ ଦେଇଛ, ମରଣ ଦିଅ ହେ, ଲୋଡ଼ା ନାହିଁ ଏ ଜୀବନ, ଲୋଡ଼ା ନାହିଁ ଏ ଜୀବନ।
ସମୟରେ ସେଇ କଳା କଳା ମୁଖକୁ ଟିକେ ଦେଖି ମୁଁ ଚାଲିଯିବି ପ୍ରଭୁ। ଆ କାଳିଆ।
ଆଜି ଏ ଦୁନିଆ ମୋ ପାଇଁ ଅନ୍ଧାର, ଆଜି ଏ ଦୁନିଆ ମୋ ପାଇଁ ଅନ୍ଧାର, ନାହିଁ କେହି ସାହା ଖାଲି ହାକାର, ନାହିଁ କେହି ସାହା। ସରବହରାଇ ଠେଲି ଦେଲ ପ୍ରଭୁ, ସରବହରାଇ ଠେଲି ଦେଲ ପ୍ରଭୁ।
ପ୍ରଭୁ।
ଦେଉଛି ମୁଁ ଶେଷ ପ୍ରଣାମ, ଦେଉଛି ମୁଁ ଶେଷ ପ୍ରଣାମ।
ପ୍ରଭୁ।
ଜନମ ଦେଇଛ ମରଣ ଦିଅ ହେ, ଜନମ ଦେଇଛ ମରଣ ଦିଅ ହେ, ଲୋଡ଼ା ନାହିଁ ଏ ଜୀବନ, ଲୋଡ଼ା ନାହିଁ ଏ ଜୀବନ, ଲୋଡ଼ା।
ଶେଷ ସମୟରେ ଆଉ ପ୍ରଭୁଙ୍କର ଦର୍ଶନ ମୁଁ ପାଇବିନି। ଏ ପ୍ରଭୁ, ହେ କାଳିଆ, ତୁମ୍ଭେ ପରା ବାଞ୍ଛା ନିଧି ହେ ମୋ ବାଞ୍ଛା
ପୂର୍ଣ୍ଣ କର ଦୟାମୟ ମୋ ପୂର୍ଣ୍ଣ କର।
ମୁହି ଧଳା ପୁଷ୍ପ ଅଟଇ ତୁମ୍ଭା। ହେ କାଳିଆ, କାଇଚ ବାଳିଆ ବନମାଳିଆ, ଆ ପ୍ରଭୁ, ଥରେ ମତେ ଦର୍ଶନ ଦିଅ ପ୍ରଭୁ।
ହଁ। ହଁ ପ୍ରଭୁ।
ତୁମେ ପରା ଭକ୍ତର ମନସ୍କାମନା ପୂରଣ କର।
ହଁ ପ୍ରଭୁ।
ଭକ୍ତକୁ ଦର୍ଶନ ଦିଅ।
ହଁ।
ଏ ପ୍ରଭୁ, ଯିବା ସମୟରେ ଡାକିଦେଲି ପ୍ରଭୁ, ଥରେ ଟିକେ ମତେ ଦର୍ଶନ ଦିଅ।
ହଁ। ହଁ।
ଯାହା ଥିଲା ବାକି ତୋତେ
ସବୁ ଦେଲି ଟେକି, ନବଘନ କିମ୍ପା ରାଖିବ କେକି, ଭାଗ୍ୟ ଦାତା ତୁ ମୋର, ଅଭିରାମ ଶ୍ୟାମ ଦିବା ଜାମି
ଦେଖି ପାବନ ବିଧାତା ଶ୍ୟାମ ହେ ଅଭିନ ସୁନ୍ଦର କର ବଳା ଚାନ୍ଦ କାଳିଆ ନାଥ, ମତେ ବାଳକ କବଳରୁ ଉଦ୍ଧାର କର ପ୍ରଭୁ।
ହଁ ପ୍ରଭୁ।
ମୋ ପାଖରେ ଆଉ ଅସ୍ତ୍ର ନାହିଁ, କେମିତି ଆଉ ଯୁଦ୍ଧ କରିବି ପ୍ରଭୁ?
ନାଇଁ ନାଇଁ ପ୍ରଭୁ। ହଁ ପ୍ରଭୁ।
ଯିବା ବେଳେ ଆପଣଙ୍କର ସେଇ ମୁଖକୁ ଟିକେ ଦର୍ଶନ କରିବି ପ୍ରଭୁ।
ବେଶ।
ମୋ ମା
ହଁ ହଁ।
ବାଳକ ନାଗାର୍ଜୁନ ବାପା କଲା କଣ? ଆରେ ଅଣ୍ଟା ଠାରୁ ସତ୍ୟ ଦୁଇ କରି କାଟି ବସିଲା ସେ, ବସିଲା ସେ, ଠିକ ଏତିକି ବେଳ ବାଳକ ନାଗାର୍ଜୁନର ଅସ୍ତ୍ର ଆସି ଅର୍ଜୁନଙ୍କର ଅଣ୍ଟା ଠାରୁ ଦୁଇ ଗୋଡ଼ କରି କାଟିଦେଲା। ପୁନରାୟ ଫେରିଯାଇ ନାଗାର୍ଜୁନ ତୃଣୀରରେ ରହିଲା। ବାପା, ଅର୍ଜୁନଙ୍କ ଜୀବନ ନାଟିକାର ଅବସାନ ଘଟିଛି। ବାଳକ ଚିନ୍ତା କଲା, କହିଲା ମୋ ଗଣ୍ଡାକୁ ଯେମିତି ମାରିଥିଲା ମୁଁ ତାକୁ ମାରି ଦେଇଛି, ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ବା କଳି। ବାପା, ବାଳକ ନାଗାର୍ଜୁନ କଲା କଣ?
ହ୍ୟାଲୋ ହ୍ୟାଲୋ।
ନା ସୁନା ରୂପାକୁ ଧରି ଚାଲିଛନ୍ତି ଆଜ୍ଞା ମା ନିକଟ।
ହେଲା।
ନା ଅପେକ୍ଷା କରିଥିଲା ନାଗାର୍ଜୁନ, ଅର୍ଜୁନକୁ ମାରିଦେଲା, ଅଣ୍ଟା ଠାରୁ ଦୁଇ ଗୋଡ଼ କରି କାଟିଦେଲା।
ବାବା।
ପୁଣି କଲା କଣ ନା ତୁଣୀରକୁ ଧରି ଅଳଙ୍କାର ସହିତ ପାତାଳପୁରକୁ ଚାଲିଛନ୍ତି।
କଣ କଲା? ହଁ।
ନାଗାର୍ଜୁନ ଡାକିଲା, ମା
ମା ମା ମାଲୋ, ଏ ମା।
ମା ମା ଦୌଡ଼ି ଆସିଲା।
ମା।
ଆରେ ବାପା,
ମା, ହେ ମା, କଣ ନ ହେଇଛି କହୁନୁ?
କଣ ହେଇଛି? ଆରେ ବାପା,
ମା ଲୋ, ଆଜି ଗୋଟେ ସୁସମ୍ବାଦ।
ଆଜି କାଇଁ ବିରସ ମନ, ଏଡେ ମୁଖରେ ହସ, କଣ ହେଇଛି?
ଏ ମା, ଆଜି ଗୋଟେ ସୁସମ୍ବାଦ ମା ପାଇବୁ ତୁ।
ସୁସମ୍ବାଦ କଣ?
ହଁ ମା, ଗଙ୍ଗା କୂଳକୁ ପ୍ରତିଦିନ ଯାଉଥିଲି ଗଣ୍ଡା ନେଇ ଚରେଇବା ପାଇଁ।
ହଁ, କଣ ହେଲା?
ଆଜି ଗୋଟିଏ ଘଟଣା ଘଟିଥିଲା ମା, ସତ୍ୟ ଘଟଣା।
କଣ ହେଇଛି? ସତ୍ୟ ଘଟଣା?
ମୁଁ ଯାଇଥିଲି ପାର୍ବତୀ ମାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ମୋ ପ୍ରଭୁ ଶିବ ଶମ୍ଭୁକୁ।
ହଁ, ଆରେ ବାପା, ହଁ ହଁ ହଁ
ଶ୍ରାବଣ ମାସ, ମୁଁ କହିଲି ଦର୍ଶନ କରି ଆସେ। ଦର୍ଶନ କରି ଆସେ, ଦେଖେ ତ ଗଣ୍ଡାଟାକୁ ଛାଡ଼ି ଦେଇ ଆସିଥିଲେ ଜଙ୍ଗଲ ମଧ୍ୟରେ।
ହଁ,
ଗୋଟିଏ କିରାତ ତାକୁ ବଧ କରିସାରିଛି।
ନାଇଁ,
ହଁ ଲୋ ମା। ଏ ମା, ମୁଁ ତାକୁ ପଚାରିଲି, କ'ଣ ପାଇଁ ମୋ ଗଣ୍ଡାକୁ ତୁ ବଧ କଲୁ?
ତମେ କଣ କଲ?
ନା ଏ ବାଳକ, ବଡ଼ି ବଡ଼ି କଥାବାର୍ତ୍ତା କରନା, ସ୍ୱର୍ଣ୍ଣ ଅଳଙ୍କାର ନେଇ ତୋ ମା କୋଳକୁ ଫେରିଯା, ନହେଲେ ତତେ ଗଣ୍ଡାକୁ ବଧ କଲା ଭଳିଆ ତତେ ମୁଁ ବଧ କରିବି।
ତାପରେ? ନାଇଁ, ଆରେ ବାପା,
ଏ ମା,
ତମର କିଛି ହେଇନି ତ?
ବୀରର ରକ୍ତ, ବୀରର ଜାତକ ନାହିଁ କେବେ ପଛ ଘୁଞ୍ଚା।
କଣ ହେଲା?
ମରିବି ନହେଲେ ମାରିବି।
ନାଇଁ ବାପା, କଣ ହେଲା ତାପରେ?
ଏ ମା, ତୋ ରକ୍ତରୁ ମୁଁ ମତେ ଜନ୍ମ ଦେଇଛୁ, ବୀରର ମଣି ତୁ,
ବାପା, କଣ ହେଲା ତାପରେ?
କ୍ଷତ୍ରିୟର ଧର୍ମ।
ଆରେ ତାପରେ କଣ ହେଲା କହ ମତେ।
ଯୁଦ୍ଧ ହେଲା ତା ସହିତ ମୋର।
କଣ ହେଲା? ତମେ ଯୁଦ୍ଧ କରିଛ?
ହଁ ମା, ଯୁଦ୍ଧ ହେଲା ପରେ ରଣାଙ୍ଗନାରେ ତାକୁ ମୁଁ ମାରି ଦେଇଛି।
ନାଇଁ
ହଁ ମା, ଅବିଶ୍ୱାସ ଭାବୁଛୁ ନା କ'ଣ?
ବାପା,
ଆସୁନୁ ମୋ ସହିତ ଯିବୁ, ଦେଖିବୁ।
ଆରେ ତମର କିଛି ହେଇନି ତ?
ନା ଦେଖୁନୁ, ଏଇ ତୋ ସମ୍ମୁଖରେ ବା ତୋ ପୁତ୍ର ଠିଆ ହେଇଛି।
ଲକ୍ଷ୍ୟ କରି ଆମର ଭାବୁକ ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ପୁଅ ନ ଫେରିବା ପୂର୍ବରୁ ମୋ ମାକୁ ଅନେକ ଶୁଭ ସଂକେତ ଜଣାଯାଇଛି। ପୁଅ ଆସି କହୁଛି, ମା, ଗୋଟା କିରାତ ମୋ ଗଣ୍ଡାକୁ ମାରିଦେଲା, ମୁଁ ତାକୁ ମାରିଦେଇଛି। ଆଜି ଚାହିଁଦେଲା ନାଗାବାଳି, ମନେ ପଡ଼ିଗଲା ସ୍ୱାମୀଙ୍କ କଥା, ଦୌଡ଼ି ଯାଇଛି ବାରି ପଛପଟକୁ। ଅର୍ଜୁନ ଗଛଟା ମାଲ ଝାଉଁଳି ପଡ଼ିଛି। ଚାହିଁଦେଲା ହସ୍ତକୁ, ମା ସ୍ୱର୍ଣ୍ଣ ଭାଇ କାଳି ପଡ଼ିଯାଇଛି। ସଂକେତ ତରୁ ଯାଏ
ପତର ଯାଏ
ପର ସ୍ୱର୍ଣ୍ଣ ବାହି ପଡ଼ି ଚାଳେ,
ମୋରା ସୋନାମୟ ପରେ ଝରେ
ଦକ୍ଷିଣ ନୟନ ସୁରା
ଘନ ଘନ।
ମନ ଚିନ୍ତା ଦୟାମୟ ପ୍ରଭୁ।
ଠାକୁର ଠାକୁର ଠାକୁର।
ହେ ଦୟାମୟ ଆର୍ତ୍ତତ୍ରାଣ ଦୀନବନ୍ଧୁ, ଆଜି ଏତେ ବଡ଼ ଦୁଃଖ ଦେବ ବୋଲି ମୁଁ ଜାଣିନଥିଲି। କଣ କରିଛି ମୁଁ ଅପରାଧ ପ୍ରଭୁ? ଏ ବାପା,
ହଁ
ଆରେ ବାପା, ତମେ ଯାହାକୁ ମାରିଛ ମତେ ଟିକେ ସେ ସ୍ଥାନକୁ ନେଇପାରିବ?
ହଁ, ଚାଲ ମା, ନେଇଯିବିନି କ'ଣ ପାଇଁ?
ବାପା ଚାଲ। ମାତା ସାଥେ ନେଇ ନାଗାର୍ଜୁନ
ଧନ ହମାଇରେ, ଧନ ହମାଇରେ,
ପହଞ୍ଚିଲା ଗଣ୍ଡା ବଧିସ୍ଥାନ, ପାର୍ଥଙ୍କର ସବ ସନ୍ନିଧାନ, ବେନି ବସି କରନ୍ତି କ୍ରନ୍ଦନ।
ଧନ ହମାଇରେ, ଧନ ହମାଇରେ।
ନାଗାର୍ଜୁନ ଡାକିଲା, ମା
ହଁ, ଏ ମା, ଏଇ ଗଙ୍ଗା କୂଳ, ଏଇ ଗଙ୍ଗା ମାତା ପଳକର ନାଦିନୀ ବହି ଯାଉଅଛି।
ବାପା,
ଏଇ ଦେଖ, ତା ତଟ ଦେଶରେ ଏଇ କିରାତକୁ ମାରି ଫୋପାଡ଼ିଛି, ମାରି ଦେଇଛି।
ଆଜି ଚାହିଁଦେଲା ନାଗାବଳୀ, ତାର ଇହକାଳ ପରକାଳର ଦେବତା ତୃତୀୟ ପାଣ୍ଡବ। ପ୍ରଭୁ, ନାଇଁ ପ୍ରଭୁ, ଏତେ ବଡ ଦଣ୍ଡ ଦିଅନ୍ତୁନି। ନାଇଁ ପ୍ରଭୁ, ନା ପ୍ରଭୁ, କି ଅପରାଧ କରିଥିଲେ ପ୍ରଭୁ, ଏତେ ବଡ ଦୁନିଆ ଦାଣ୍ଡରେ ମତେ ବିଧବା ସଜେଇଲ?
ଆଶାର ବତାସ, ଆଶାର କୁହୁଡ଼ି, ପଲକେ ଉଭାଇ ଯାଏ ଓ, ପଲକେ ଉଭାଇ ଯାଏ।
ପ୍ରଭୁ,
ଆଶାର ବତାସ, ଆଶାର କୁହୁଡ଼ି, ପଲକେ ଉଭାଇ ଯାଏ ଓ। ଚକର ବିହୁନେ ଚକରି କାନ୍ଦିବ, ଚକର ବିହୁନେ।
ପ୍ରଭୁ, ପ୍ରଭୁ, ନାଇଁ ପ୍ରଭୁ,
ଚକର ବିହୁନେ ଚକରି ଝୁରିବ, ଚକର ବିହୁନେ ଏ ଜୀବନ ଥିବା ଯାଏ, ପଲକେ ଉଭାଇ ଯାଏ ଓ, ପଲକେ ଉଭାଇ ଯାଏ। ଆଶାର ବତାସ, ଆଶାର କୁହୁଡ଼ି, ଆଶାର ବତାସ, ଆଶାର କୁହୁଡ଼ି, ପଲକେ ଉଭାଇ ଯାଏ ଓ, ପଲକେ ଉଭାଇ ଯାଏ।
ଏତେ ବଡ ଦୁନିଆ ଦାଣ୍ଡରେ ପ୍ରଭୁ ମତେ ବିଧବା ସଜେଇଲ କାହିଁକି ପ୍ରଭୁ? ହତଭାଗିନୀ କେଉଁ ଜନ୍ମରେ କି ଅଭିଶାପ କରି କି ଅଭିଶାପ ପାଇଛି, ଆଜି ଏ ଜନ୍ମରେ ଭୋଗିବାକୁ ପଡ଼ିଲା। ପ୍ରଭୁ, ଆପଣ ମତେ ଏତେ ବଡ ଦଣ୍ଡ ଦିଅନ୍ତୁନି ପ୍ରଭୁ, ଉଦ୍ଧାର କର ପ୍ରଭୁ।
ମନ ପୋଡ଼ି ଗଲେ ସଭିଏ ଜାଣିବେ, ମନ ପୋଡ଼ି ଗଲେ ଜାଣେ ଅବା କିଏ, ମନ ପୋଡ଼ି ଗଲେ ଜାଣେ ଅବା କିଏ। ପେଟ ବଥା କଥା ପିଠିକି ବୁଝିବ, ପେଟ ବଥା କଥା।
ପ୍ରଭୁ,
ପେଟ ବଥା କଥା ପିଠିକି ବୁଝିବ, ପେଟ ବଥା କଥା। ମରମେ ମରମେ କହେ ପଲକେ ଉଭାଇ ଯାଏ ଓ, ପଲକେ ଉଭାଇ ଯାଏ। ଆଶାର ବତାସ ଆଷାଢ଼ କୁହୁଡ଼ି, ଆଷାଢ଼ ବତାସ ଆଷାଢ଼ କୁହୁଡ଼ି, ପଲକେ ଉଭାଇ ଯାଏ ଓ, ପଲକେ ଉଭାଇ ଯାଏ। ଆ
ନାଇଁ ନାଇଁ ପ୍ରଭୁ, ଆପଣ ମତେ ଏତେ ବଡ ଦଣ୍ଡ ଦେଇପାରିବେନି ପ୍ରଭୁ। ନାଗାବାଳି ଡାକୁଛି ସ୍ୱାମୀ, ଏଇଥିପାଇଁ ମତେ ଛାଡ଼ି ଚାଲିଯିବ ବୋଲି ମତେ ଛାଡ଼ି ଚାଲିଗଲ। ଏ ସ୍ୱାମୀ, କି ଅପରାଧ ମୁଁ କରିଥିଲି ତୁମ ପଦ୍ମ ପାଦରେ? ଏତେ ବଡ଼ ଦୁନିଆ ଦାଣ୍ଡରେ ମତେ ବିଧବା ସଜାଇଲ, ମୋ ସୀମନ୍ତର ସିନ୍ଦୁର ପୋଛିଦେଲ, କଣ ପାଇଁ? ହେ ପ୍ରଭୁ! କାନ୍ଦୁଛନ୍ତି ମାଲ ନାଗାବାଳି। ଡାକିଲେ, ପ୍ରଭୁ, କାହିଁକି ମତେ ଏତେ ବଡ଼ ଦଣ୍ଡ ଦେଉଛ? ନାଗାର୍ଜୁନ ଡାକିଲା, ଆଲୋ ମା, ଏ ମା, ସେ କିରାତ ତ ମଲା, ହେଲେ ତୁ କାହିଁ କାନ୍ଦୁଛୁ?
କଣ ପାଇଁ ମା ତୁ କାନ୍ଦୁଛୁ? ଏ ମା, ମା।
ନାଗାର୍ଜୁନର କଥା ଶୁଣି ନାଗାବାଳି ଡାକିଦେଲା, ବାପା।
ମାଲୋ, କଣ ପାଇଁ ତୁ କାନ୍ଦୁଛୁ ମା?
ଏ ଧନ,
ସେ ତ ମଲା କିରାତ, ମୋ ଗଣ୍ଡାକୁ ବଧ କରିଥିଲା, ମୁଁ ତାକୁ ବଧ କରିଦେଲି। ହେଲେ ତୁ କଣ ପାଇଁ କ୍ରନ୍ଦନ କରୁଛୁ ମା?
ଏ ବାପା, ତୁମେ ଯାହାକୁ କିରାତ କହୁଛ,
ମା, ହଁ ମା।
ସେ କିରାତ ନୁହନ୍ତି ବାପା,
ଆଉ ତାହେଲେ କିଏ ମା?
ସେ ହେଉଛନ୍ତି ତୁମ ପିତା ତୃତୀୟ ପାଣ୍ଡବ ବୀର
ନା, ଏ ମା, ମା ଲୋ,
ବାପା।
କଣ ପାଇଁ ଗୋପନ ରଖିଥିଲୁ ଏତେ ବଡ କଥାଟାକୁ ମା? କଣ ପାଇଁ ତୁ ସାଇତି ରଖିଥିଲୁ ମା ଏତେ ବଡ କଥାଟାକୁ? ପୁତ୍ର ଆଗରେ କହିଲୁନି କଣ ପାଇଁ ମା?
ନାଗାର୍ଜୁନ ଡାକିଲେ, ମା, ଆରେ ନାରୀ ପିନା ପୟା ଧାରାର ଯୁଗଳ ସ୍ୱପ୍ନ ପିନା ଲିଙ୍ଗିତ ମୁଁ ଜନ୍ମ ହୋଇଥିଲି ଗୋଟା କୁଳାଙ୍ଗାର।
ଏ ମା,
ମାର ଦୁଃଖ ଦୂର କରିବା ପରିବର୍ତ୍ତେ
ବେଶ,
ଆଜି ମାକୁ ବିଧବାର ପରିଣତ କରିଦେଇଛି।
ହଁ ହଁ,
ପୁଅ ଆଗରେ ମା ଯେବେ ବିଧବା ହୁଏ, ତେବେ ସେ ପୁଅ ବଞ୍ଚି ରହିବା ବୃଥା।
ହଁ ହଁ, ଏ ଜୀବନ ଆଉ ରଖିବିନି।
ମା, ବାପାଙ୍କ ସହିତ ମୁଁ ମଧ୍ୟ ଚାଲିଯିବି, ଯାଉଛି ଗଙ୍ଗାର ଆତ୍ମା ଧ୍ୱଂସ ଲାଗିଲା।
ବେଶ,
ନାଗାବାଳି ଆଜି ପୁଅକୁ କୋଳ କରି ଅର୍ଜୁନଙ୍କ ଶବ ନିକଟରେ ବସିବା ପାକ ତିନି ଜଣ ଦୁଇ ଜଣ କାନ୍ଦୁଛନ୍ତି।
ହଁ ହଁ,
ଶବଟା ପଡ଼ିଛି, ମା ପୁଅ ଆଜ୍ଞା ସେଇଠି ବସି କାନ୍ଦୁଛନ୍ତି।
ବେଶ, କଣ ହେଲା?
ଏଣେ ଘଟଣା ହେଲା କଣ? କଳହ ପ୍ରିୟ ଦେବର୍ଷି ନାରଦ କଳି ହେଇବା ହେଲା ମୂଳ କଥା। ଦେବର୍ଷି ନାରଦ ଚିନ୍ତା କଲେ, ଏ କଥାଟା ଯେମିତି ହଉନା କାହିଁକି ଦ୍ୱାରକାରେ ପହଞ୍ଚିବ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦେବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।